ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆସନ୍ତା 2 ମାସ ପରେ କେତୁଙ୍କର ଚଳନ ହେବ କନ୍ୟା ରାଶିକୁ। ତେଣୁ କନ୍ୟା ରାଶିକୁ ଚଳନ ହେବା ପୂର୍ବରୁ ଏ 2 ମାସ ଭିତରେ ଆପଣଙ୍କ ସାଙ୍ଗେ କ'ଣ ଘଟିବ, କାରଣ କେତୁ ହେଉଛନ୍ତି ଛାୟାଗ୍ରହ। ରାହୁ କେତୁ ଯୋଡ଼ିଏ ଛାୟାଗ୍ରହ। ଯେତେବେଳେ ଗତି କରନ୍ତି, ଇଏ ବକ୍ରି ଅବସ୍ଥାରେ ହିଁ ଗତି କରନ୍ତି। ତାଙ୍କର ପ୍ରଭାବ, କେତୁ ଚଳନ ହେବାର ବା ରାହୁ ଚଳନ ହେବାର ପ୍ରଭାବ ପ୍ରାୟ ଆପଣଙ୍କୁ 6 ମାସରୁ ସମୟ ଲାଗିଥାଏ। 6 ମାସ ଭିତରେ କିମ୍ବା 4 ମାସ ଭିତରେ ଆପଣଙ୍କୁ ସବୁକିଛି ଜଣାପଡ଼ିଯାଏ ଆଗାମୀ ଜୀବନରେ ଆମର କ'ଣ ହେବାକୁ ଯାଉଛି। ବା ରାହୁ କେତୁଙ୍କର ଚଳନ ଆମେ ଯେମିତି ଜାଣିଛେ 18 ମାସ, ସେଇଭଳି 18 ମାସ ଭିତରେ ଆମ ଜୀବନରେ କ'ଣ ସବୁ ହେବାକୁ ଯାଉଛି ତା'ର ପୂର୍ବରୁ ଜାଣିଦେଇଥାଉ। ତେଣୁ ତାରି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ରାହୁ କେତୁଙ୍କର ଚଳନ ଅକ୍ଟୋବର 30 ତାରିଖରେ ହେବାକୁ ଯାଉଛି। ତେଣୁ କେତୁ ଚଳନ ଯେଉଁ କନ୍ୟା ରାଶିରେ ହେଉଛି, ତେଣୁ କେତୁଙ୍କର ଫଳାଫଳ ଏ 2 ମାସ ଭିତରେ ଆପଣଙ୍କୁ କ'ଣ ମିଳିବ ସେ ବିଷୟରେ ଆସନ୍ତୁ ଜାଣିବା। କେତୁ ଏଠାରେ ପୂର୍ବ 16 ମାସ ଧରି ଗୋଚର କରିବା ଫଳରେ ଆପଣଙ୍କୁ ପ୍ରତ୍ୟେକ ପ୍ରକାର ସମସ୍ୟାର ସମାଧାନ ମିଳିବା ଆରମ୍ଭ ହେବାର ସମୟ ଧୀରେ ଧୀରେ ଆସିଗଲାଣି। ଯଦି ଆପଣଙ୍କର କର୍କଟ ରାଶି, କର୍କଟ ଲଗ୍ନ, ସଠିକ୍ କଥା ଯାହା ବି ମୁଁ କହିବି ତାହା ବାଜିବ। ସେଥିରେ ନିଜର ଗ୍ରହମାନଙ୍କର ସ୍ଥିତି ମଧ୍ୟ ଦେଖିବାକୁ ପଡ଼ିବ। ଆପଣଙ୍କ ଜାତକରେ କେତୁଙ୍କ ସ୍ଥିତି କେମିତି ରହିଛି, ଆଉ କେତୁଙ୍କର ସ୍ଥିତି ଉଚ୍ଚ ସ୍ଥାନରେ କେତୁ ଅଛନ୍ତି କି କେନ୍ଦ୍ର ତ୍ରିକୋଣ ସ୍ଥାନରେ ଅଛନ୍ତି, ଏସବୁ ଅନୁଯାୟୀ କେତୁଙ୍କର ସ୍ଥିତି ଦେଖି ଆପଣଙ୍କର ଜାତକର ଫଳାଫଳ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଶନି ବକ୍ରି ହେଇସାରିଛନ୍ତି, ବୃହସ୍ପତି ବକ୍ରି ହେଇସାରିଛନ୍ତି, ଆଗକୁ ରାହୁକେତୁଙ୍କର ଚଳନ ହେବାକୁ ଯାଉଛି। ବର୍ତ୍ତମାନ ପରିସ୍ଥିତିରେ ଯଦି ବ୍ୟକ୍ତିର ଜନ୍ମଜାତକରେ ଗ୍ରହମାନଙ୍କର ସ୍ଥିତି ଭଲ ଥିବ, ତାହେଲେ ବହୁତ ଶୁଭ ଫଳ ବ୍ୟକ୍ତିକୁ ମିଳିବ। ଯଦି ଜନ୍ମଜାତକରେ ଗ୍ରହମାନଙ୍କର ଶୁଭ ସ୍ଥିତି ନଥିବ, ତାହେଲେ ବ୍ୟକ୍ତିକୁ ଏତେ ଭଲ ଫଳ ମଧ୍ୟ ମିଳିବନି। ତେଣୁ ସବୁରି କ୍ଷେତ୍ରରେ ଆପଣଙ୍କର ଜନ୍ମଜାତକର ଗ୍ରହମାନଙ୍କର ସ୍ଥିତି ଅନୁଯାୟୀ ଆପଣ ଫଳ ପାଇବେ। ଆପଣମାନେ ମଝିରେ ମଝିରେ କମେଣ୍ଟ ବି କରୁଛନ୍ତି, ଆପଣ ତ ଯାହା କହୁଛନ୍ତି ଆପଣ ଆମ ଜୀବନରେ ସେଇଟା ଘଟୁନି, ବା କାହିଁକି ମିଛ କଥା କହୁଛନ୍ତି। ସେ କଥା ମିଛ କଥା ଏଠି କୁହାଯାଉନି। ଆପଣଙ୍କର ଜନ୍ମଜାତକ ଥରେ ନିଜେ ଦେଖେଇ ନିଅନ୍ତୁ। ଯଦି କୌଣସି ଜ୍ୟୋତିଷକୁ ଆପଣ ଜାଣିଛନ୍ତି, ତାହେଲେ ସେ ଜ୍ୟୋତିଷରେ ଆପଣଙ୍କୁ ଆପଣଙ୍କ ଜାତକ ଯଦି ଜ୍ୟୋତିଷଙ୍କୁ ଦେଖେଇବେ, ତାହେଲେ ସେ ଯାହା ବି କହିବେ, ଆପଣ ଯଦି ପ୍ରତିକାର କରିବେ, ସେ ଫଳ ଆପଣଙ୍କୁ ମିଳିପାରିବ। ତେଣୁ ଜନ୍ମଜାତକର ଗ୍ରହମାନଙ୍କର ସ୍ଥିତି ଯଦି ଅସୁବିଧା ଥିବ, ଯଦି ଅଶୁଭ ଥିବ, ତାହେଲେ ଆପଣ ଖରାପ ଫଳ ପାଉଥିବେ। ଆଉ ଏମିତି ବି କମେଣ୍ଟ ଆସୁଛି ଯେ ମ୍ୟାଡ଼ାମ୍, ଆପଣ ଯାହା ବି କହିଲେ ସେଇଟା ସଠିକ୍ କଥା, ଆମ କ୍ଷେତ୍ରରେ ସେଇଟା ବାଜୁଛି ବା ଆମ କ୍ଷେତ୍ରରେ ସେ ସବୁ ସେଇଆ ହେଉଛି। ସେମାନେ ଏଇଥିପାଇଁ କହୁଛନ୍ତି ଯେ ସେମାନଙ୍କର ଗ୍ରହ ସ୍ଥିତି ସେ ଅନୁକୂଳ ରହିଛି। ମୁଁ ଯାହା କହିଦେଲେ ସେଇଟା ହେବନି। ମୁଁ ଆଜି ଏଇଟା କହିଦେଉଛି ଯେ ଆପଣଙ୍କର ଖରାପ ହେବ, ସେଇଟା ନୁହଁ। ଆପଣଙ୍କ ଜାତକରେ ଗ୍ରହମାନଙ୍କର ସ୍ଥିତି ଦେଖିବାକୁ ପଡ଼ିବ। ଯେଉଁମାନଙ୍କର ଶୁଭ ଫଳ ପାଉଛନ୍ତି, ଯେଉଁମାନେ ବହୁତ ଦିନ ଧରି ଶୁଭ ଫଳ ପାଉଛନ୍ତି, ଯାହା ବି ହେଉଛି ସେମାନଙ୍କ ଜୀବନରେ, ସେସବୁ ଗ୍ରହମାନଙ୍କର ସ୍ଥିତି ଦେଖି। ଯଦି ଆପଣଙ୍କ ଜୀବନରେ କିଛି ଅଶୁଭ ରହୁଛି କିମ୍ବା ଆପଣଙ୍କ ଜୀବନରେ ଯାହା ବି ମୁଁ କହୁଛି ସେଇଟା ଯଦି ଆପଣଙ୍କ ଜାତକରେ ବାଜୁନି, ତାହେଲେ ଆପଣ ଲକ୍ଷ୍ୟ କରିବେ ସେଇଟା ଆପଣଙ୍କର ଗ୍ରହମାନଙ୍କର ସ୍ଥିତିରେ କିଛି ଅସୁବିଧା ରହିଛି। ତେଣୁ ଯଦି ପାରୁଛନ୍ତି କୌଣସି ଜ୍ୟୋତିଷଙ୍କୁ ନିଜର ଜାତକ ଦେଖାଇ ନିଅନ୍ତୁ। ଯଦି ଆପଣଙ୍କର ଜନ୍ମ କର୍କଟ ରାଶିରେ, ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଆପଣଙ୍କ ପାଖରେ ଜନ୍ମ ତାରିଖ, ଜନ୍ମ ସମୟ କିଛି ବି ନାହିଁ, ତେବେ ଆପଣ ନିଜ ନାମ ରାଶି ଅନୁସାରେ ଆଜିର ଭିଡ଼ିଓ ଆପଣ ଦେଖିପାରିବେ। ଗତ ଦିନଗୁଡ଼ିକରେ
କର୍କଟ ରାଶି
ଯେତେ ବି ଭିଡ଼ିଓ ଦେଇଛି, ଯେତେ ବି ସମସ୍ୟାର ସମାଧାନ ଦେଇଛି, ସେସବୁ ଆପଣ ଦେଖିଛନ୍ତି ଆଉ କାମରେ ମଧ୍ୟ ଲଗେଇଛନ୍ତି ଆଉ ଉପକୃତ ହୋଇଛନ୍ତି। ସେମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଯେଉଁମାନେ ଫୋନରେ କଣ୍ଟାକ୍ଟ କରି ମୋ ଠାରୁ ପ୍ରତିକାର ନେଇ ଶେଷରେ ନିଜର କାମକୁ ସଫଳ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ଶୁଭକାମନା। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମୋ ପାଖରେ ଜାତକ ଦେଖାଇ ପ୍ରତିକାର କରିଛନ୍ତି, ସେମାନେ ନିଜ ନିଜ ସମସ୍ୟାରୁ ମୁକୁଳିବା ପରେ ମୋତେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେଣୁ ତାଙ୍କ ପାଖରେ ମୁଁ ଚିରକୃତଜ୍ଞ। ଆଉ ଯେଉଁମାନେ ମୋ ଠାରୁ ପ୍ରତିକାର ନେଇ ମୁଁ କହୁଥିବା ନିୟମ ପାଳନ କରୁଛନ୍ତି, ସେମାନେ ମଧ୍ୟ ଅତି ଶୀଘ୍ର ନିଜ ସମସ୍ୟାର ସମାଧାନ ପାଇଯିବେ ଆଉ ନିଜ ସମସ୍ୟାରୁ ଖୁବ୍ ଶୀଘ୍ର ବାହାରିଯିବେ ବୋଲି ମୋର ବିଶ୍ୱାସ। ଏହିପରି ଆପଣମାନେ ନିଜର ସବୁ କାମ, ସବୁ ସମସ୍ୟାର ସମାଧାନ ପରମାତ୍ମା କରନ୍ତୁ। ଆପଣମାନଙ୍କ ଜୀବନ ସୁଖମୟ ହେଉ ଏବଂ ମୋତେ, ମୋ ଜ୍ୟୋତିଷ ଚର୍ଚ୍ଚା ପରିବାରକୁ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମୁଁ ବହୁତ ଲୋକଙ୍କର ସମସ୍ୟା ଦୂର କରିପାରିବି। ତେବେ ଏଥର ବିଷୟକୁ ଆସିବା।
ଆଜି ଆମେ କେତୁ ଚଳନ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା ଜାଣିବା। କେତୁ ଚଳନ ହେବାକୁ ଆଉ ମାତ୍ର 2 ମାସ ବାକି ରହିଛି। ଯଦି ଆପଣଙ୍କର କର୍କଟ ରାଶି କିମ୍ବା କର୍କଟ ଲଗ୍ନ, ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ବିଶେଷ କରି ଯେଉଁମାନେ କର୍କଟ ଲଗ୍ନରେ ଜନ୍ମ, ସେମାନଙ୍କ ପାଇଁ ଏ ଭିଡ଼ିଓ ଗୁରୁତ୍ୱପୂର୍ଣ୍ଣ। ଗତ 22 ଏପ୍ରିଲ 2022ରେ କେତୁ ଚତୁର୍ଥ ଭାବରେ ଗୋଚର କରିଥିଲେ। ବର୍ତ୍ତମାନ ଆହୁରି 2 ମାସ ଏଠାରେ ଗୋଚର କରିବେ। କେତୁ ଯେତେବେଳେ ଚତୁର୍ଥ ଭାବରେ ଆସିବେ, ସେତେବେଳେ ଖୁସିରେ ଗ୍ରହଣ ଲାଗିଥିବ। ଏଇ ଘର ସାଜସଜ୍ଜା, ଏଇ ଘରେ ମାଆଙ୍କର ଭାବ, ଏ ଘର ପ୍ରପର୍ଟି ମାଆଙ୍କ ଠାରୁ ମିଳୁଥିବା ସୁଖର ଭାବ, ଏ ଘରେ କେତୁଙ୍କର ପ୍ରଭାବ ଥିବ। ତେବେ ମାତା କିମ୍ବା ଭୂମି ସମ୍ବନ୍ଧୀୟ କାମରେ ଅବଷ୍ଟାକଲ ଆସିଥିବ ଆଉ ବାଧା ଆସିଥିବ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଯଦି ସମସ୍ୟା ରହୁଥିଲା, ତେବେ ଏ ସମସ୍ୟା କେତୁଙ୍କ ପାଇଁ ଥିଲା। ଏ ଭାବ ଭବନ ଆଉ ବାହନର। ତେଣୁ ଘର କିଣିବା ପାଇଁ, ଗାଡ଼ି କିଣିବା ପାଇଁ ଯଦି ମନରେ ଇଚ୍ଛା ଥିଲା, ସେ ଇଚ୍ଛା ଅପୂରଣୀୟ ହେଉଥିଲା। ଆପଣ ଯଦି ଘର କିଣିବାକୁ ଚାହୁଁଥିଲେ, ସେଇଟା ବି ଅପୂରଣୀୟ ହେଇ ରହିଯାଉଥିଲା। ଯଦି ଗାଡ଼ି କିଣିବାର ଇଚ୍ଛା ଥିଲା, ସେଇଟା ମଧ୍ୟ ଅପୂରଣୀୟ ହେଇ ରହିଯାଉଥିଲା। ଯଦି କୌଣସି କାରଣରୁ ଆପଣ ଭୂମି, ଭବନ, ବାହନ ଏସବୁ କିଣିଥିଲେ, ତେବେ ୟାର କୌଣସି ନା କୌଣସି ଗୋଟିଏ ସମସ୍ୟା ନିଶ୍ଚୟ ଥିଲା, ଯାହାକି ଆପଣଙ୍କୁ ବିଗତ 15-16 ମାସ ହେଲାଣି ଚିନ୍ତାରେ ପକାଇଥିବ। ଏହି କେତୁ ଚତୁର୍ଥ ଭାବରେ ବସି ମାଆଙ୍କର ସ୍ୱାସ୍ଥ୍ୟ ଖରାପ କରିଥିବେ, ମାଆଙ୍କ ଠାରୁ ସ୍ନେହ ଆଦରରେ ଅଭାବ କରିଥିବେ। କେତୁ ଚତୁର୍ଥରେ ରହି ଅଷ୍ଟମ ଭାବକୁ ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଏହା ଫଳରେ 15-16 ମାସ ହେବ ଆପଣଙ୍କୁ କାର୍ଯ୍ୟରେ ବାଧା, ଭୂତ ପ୍ରେତ ସମ୍ବନ୍ଧୀୟ ସମସ୍ୟା କିମ୍ବା ଆପଣଙ୍କୁ ସେ ସମୟରେ ଲାଗିଥିବ ଯେ କେହି ଜଣେ ଆପଣଙ୍କ ପାଖେ ପାଖେ ସବୁବେଳେ ରହୁଛି, ଏ ଭାବନା ଆସିଥିବ। ନଚେତ୍ ବହୁତ ପ୍ରକାର ଡିପ୍ ନଲେଜ ନେବା ପାଇଁ ଆପଣ ବହୁତ ପ୍ରକାର ବହି କିମ୍ବା ଜ୍ଞାନବର୍ଦ୍ଧକ ପ୍ରୋଗ୍ରାମ ମଧ୍ୟ ଦେଖିଥିବେ, ଟିଭି ମୋବାଇଲରେ ଦେଖୁଥିବେ। ଏ ସମୟ ମିଷ୍ଟ୍ରି ଜିନିଷରେ ଆପଣଙ୍କର ଆଗ୍ରହ ରୁଚି ବଢ଼ିଥିବ। କେବଳ ଏହା ନୁହେଁ, ୟାଙ୍କ ପାଖରେ ଆହୁରି ଦୁଇଟି ଦୃଷ୍ଟି ରହିଛି। ଆଉ ଗୋଟିଏ ଦୃଷ୍ଟି ରହିଛି ଦଶମ ଭାବରେ ପଡ଼ୁଛି। ଆଉ ଦଶମ ଭାବ ଆମ କ୍ୟାରିୟରର ଭାବ, ଆମ କର୍ମର ଭାବ। ଏ ଭାବକୁ କେତୁଙ୍କର ଦୃଷ୍ଟି, କର୍ମର ମାନେ କୌଣସି ନା କୌଣସି ପ୍ରତିବନ୍ଧକ ନିଶ୍ଚୟ ହୋଇଥିବ। ସିନିୟର ଅଧିକାରୀଙ୍କ ସହ ମତାନ୍ତର ମନାନ୍ତର ଲାଗି ରହିଥିବ। ଏହି ସ୍ଥାନରେ ରାହୁ ଆଗରୁ ରହିଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିବାକୁ ଗଲେ କର୍ମରେ ଅବରୋଧ ସ୍ଥିତି ଉତ୍ପନ୍ନ ହେଇଥିବ। ରାଜନୀତି କ୍ଷେତ୍ରରେ ଆପଣ ଯଦି ଜଡ଼ିତ ଅଛନ୍ତି, ତେବେ ଏ ସମୟରେ କେତୁଙ୍କର ପ୍ରଭାବରେ ପ୍ରଭାବିତ ହେବେ। କେତୁଙ୍କର ସପ୍ତମ ଦୃଷ୍ଟି ଦଶମ ଭାବରେ ପଡ଼ିଲେ ସିନିୟର ଅଧିକାରୀଙ୍କ ସହ ମତଭେଦ ଥିଲେ ଦୂର ହେବ। ଦଶମ ଘର ପଦ, ପ୍ରତିଷ୍ଠା, ସମ୍ମାନର ଘର। ଏଇ ଘରେ କେତୁଙ୍କର ଦୃଷ୍ଟି, ଆପଣଙ୍କର ସମ୍ମାନ, ପଦ ମର୍ଯ୍ୟାଦାରେ କିଛି ଆଞ୍ଚ ଆସିବ। ଏସବୁ କାମ, ଏଇସବୁ ଆଞ୍ଚ ଆସିଲା ପରେ କାମ ନିଶ୍ଚୟ ଆପଣଙ୍କ ସଙ୍ଗେ ହେଇଥିବ। କେତୁଙ୍କର ନବମ ଦୃଷ୍ଟି ଦ୍ୱାଦଶ ଭାବରେ ପଡ଼ିଲେ ଖର୍ଚ୍ଚର ବାଟ ଖୋଲି ଯାଇଥିବ। ବିନା କାରଣରେ ଖର୍ଚ୍ଚ ପରେ ଖର୍ଚ୍ଚ ଆପଣଙ୍କର ହେଇଚାଲିଥିବ। ବିଦେଶ ଯାତ୍ରାରେ ଖର୍ଚ୍ଚ ହେଇଥାଇପାରେ କିମ୍ବା ହସ୍ପିଟାଲରେ ଖର୍ଚ୍ଚ ହେଇଥାଇପାରେ। ଏସବୁ ଖର୍ଚ୍ଚର ବିଭିନ୍ନ ପ୍ରକାର ସ୍ରୋତ ଚାଲିଥିବ। ବିଦେଶ ଯାତ୍ରା କରିବାକୁ ଯଦି ବି ମନ ଥିବ, ତେବେ ମଧ୍ୟ ବିଦେଶ ଯାତ୍ରା କେଉଁମାନଙ୍କର ହୋଇପାରିନଥିବ କିମ୍ବା ଡକୁମେଣ୍ଟ କାମରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିଥିବ। କିନ୍ତୁ ବର୍ତ୍ତମାନ ଅକ୍ଟୋବର 30 ତାରିଖ 2023ରେ କେତୁ ତୃତୀୟ ଭାବରେ ଗୋଚର କରିବେ। କିନ୍ତୁ ତା ପୂର୍ବରୁ ଶେଷ 2 ମାସ କେତୁ ଆପଣଙ୍କୁ କ'ଣ ଫଳ ଦେବେ, ସେ ବିଷୟରେ ଯଦି ମୁଁ କହିବି, ଚତୁର୍ଥ ଭାବରେ କେତୁ ଗୋଚର କଲା ପରେ ଯାହା ଯାହା ସମସ୍ୟା ଆପଣଙ୍କୁ ଆସିଛି, ସେସବୁ ସମସ୍ୟାରେ ସୁଧାର ଆସିବ। ଆଉ ଚତୁର୍ଥ ଭାବରେ କେତୁ ବସି ଭୂମି ସମ୍ବନ୍ଧୀୟ, ପ୍ରପର୍ଟି ସମ୍ବନ୍ଧୀୟ, ମାତା ଭବନ ସମ୍ବନ୍ଧୀୟ ଯାହା ବି କଷ୍ଟ ଦେଉଥିଲେ, ସେସବୁ ଦୂର ହେବ। ମାଆଙ୍କ ସ୍ୱାସ୍ଥ୍ୟରେ ଏଇ 2 ମାସ ମଧ୍ୟରେ ପରିବର୍ତ୍ତନ ହେବ। ଯଦି କୌଣସି ଭୂମି କିମ୍ବା ଭବନ ଆଦି କ୍ରୟ କରିବାକୁ ଚାହୁଁଥିଲେ, ସେସବୁ କିଣିବା ପାଇଁ ପେପର କାମ ଆରମ୍ଭ କରିପାରିବେ। ପ୍ରପର୍ଟିରେ ଡିସ୍ପ୍ୟୁଟ୍ ଥିଲେ ସେଗୁଡ଼ିକ ଧୀରେ ଧୀରେ ଦୂର ହେବ। ମାତାଙ୍କର ପ୍ରିୟ ପାତ୍ର ହେଇପାରିବେ। କିଛି ଡିସିସନ୍ ଯଦି ଭୁଲ ନଥିଲେ, ଠିକ୍ ଡିସିସନ୍ ନେବା ଆରମ୍ଭ କରିବେ। ପଡ଼ିଶା ଘର ସଙ୍ଗେ ପ୍ରପର୍ଟି, ଘର, ଗାଡ଼ି ସମ୍ପର୍କିତ ଇସ୍ୟୁ ଥିଲେ ସେଗୁଡ଼ିକ ଦୂର ହେବ। କେତୁ ଚତୁର୍ଥ ଭାବରେ ବସି ଯେଉଁଠି ବି ଦୃଷ୍ଟି ଦେବେ, ଅର୍ଥାତ୍ ପଞ୍ଚମ ଦୃଷ୍ଟି ଅଷ୍ଟମ ଭାବରେ ପଡ଼ିବ। ତେଣୁ ଅଷ୍ଟମ ଭାବ ଆମେ ଜାଣିଛେ ଡିପ୍ ନଲେଜର ଭାବ। ସେ ଭାବ ଆମର ଅକସ୍ମାତ ହଠାତ୍ କିଛି ଘଟଣାର ଭାବ। ଆଉ ସେଥିପାଇଁ ଏ ଭାବରେ କେତୁଙ୍କର ଦୃଷ୍ଟି ପଡ଼ିଲେ ଆପଣଙ୍କର ସେସବୁ ଜିନିଷରୁ ଆପଣ ମୁକ୍ତି ମିଳିବ। ରିସର୍ଚ୍ଚ ଲାଇନରେ ପାଦ ଦେଇପାରନ୍ତି। ଏ କ୍ଷେତ୍ରରେ ଭୂତ ପ୍ରେତ ମିଷ୍ଟ୍ରି ଜିନିଷରେ ମନ ଆସିବ। ଶ୍ୱଶୁର ଘର ସଙ୍ଗେ ସମ୍ପର୍କ ମଧୁର ହେବାରେ ଲାଗିବ। ସବୁ ପ୍ରକାର ଯଦି ବାଧା ଆଗରୁ ଆସୁଥିଲା, ପ୍ରତିବନ୍ଧକ ଆସୁଥିଲା, ସେଗୁଡ଼ିକ ଏ 2 ମାସ ମଧ୍ୟରେ ସବୁ ଦୂର ହେବ। ଏ ଭାବ ଡିପ୍ରେସନର ଭାବ, ଏଠାକୁ 2 ମାସ ମଧ୍ୟରେ ଯାହା ବି ଡିପ୍ରେସନ୍ ଥିଲା, ସେସବୁ ଧୀରେ ଧୀରେ ସୁଧାର ଆସିବ। ବିଗତ 16 ମାସ ଧରି ଯାହା ବି ଡିପ୍ରେସନ୍ ଥିଲା, ସେସବୁ ଧୀରେ ଧୀରେ ସୁଧାର ଆସିବ। ଦଶମ ଭାବରେ ସପ୍ତମ ଦୃଷ୍ଟି ପଡ଼ୁଥିଲା, ତେଣୁ ଏ କ୍ଷେତ୍ରରେ ଆପଣଙ୍କୁ ଦଶମ ଘର ସମ୍ବନ୍ଧିତ ଶୁଭ ଫଳ ମିଳିବ। ପଦ ପ୍ରତିଷ୍ଠା, ସମ୍ମାନ ଧୀରେ ଧୀରେ ଫେରିବ। ବସ୍ଙ୍କ ସହ ଆର୍ଗୁମେଣ୍ଟ ହୋଇଥିଲେ ସେସବୁ ମଧ୍ୟ ଧୀରେ ଧୀରେ ସମାଧାନ ଆଡ଼କୁ ଯିବ। ଯାହା ବି କର୍ମ କରୁଥିଲେ, ଯାହା ବି ଚାକିରି କରୁଥିଲେ କିମ୍ବା ବେପାର କରୁଥିଲେ, ସେ ସବୁ କ୍ଷେତ୍ରରେ ଆପଣ ଗୋଟେ ପ୍ରକାର ଗ୍ରୋଥ୍ ଦେଖିବେ। ଦଶମ ଘରେ ଆଗରୁ ଗୁରୁ ରାହୁ ସଙ୍ଗେ ଅଛନ୍ତି। ଗୁରୁ ଆପଣଙ୍କର କାରକ ଆଉ ଭାଗ୍ୟସ୍ୱାମୀ, ଭାଗ୍ୟସ୍ୱାମୀ କର୍ମ ଭାବରେ, ତେଣୁ ଏ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ, କାରଣ ରାହୁଙ୍କର ପ୍ରଭାବ ମଧ୍ୟ ଧୀରେ ଧୀରେ ହଟିବ। ଦ୍ୱାଦଶ ଭାବରେ କେତୁ, ତେଣୁ ଧୀରେ ଧୀରେ ଆପଣଙ୍କର ଖର୍ଚ୍ଚକୁ କଣ୍ଟ୍ରୋଲ କରିବେ, ଲସ୍ର ହାନିର ସ୍ଥିତିକୁ କଣ୍ଟ୍ରୋଲ କରିବା ଆରମ୍ଭ କରିବେ। ଯଦି ନିବେଶ କରି ଏ ସମୟରେ କିଛି ନିବେଶ କରିଥିଲେ, ସେସବୁର ଲାଭ ଆପଣଙ୍କୁ ମିଳିବ କିମ୍ବା ଏ ଆପଣଙ୍କ ପାଇଁ ଏ ସମୟ ବହୁତ ଭଲ ସମୟ। ଆଉ ନିବେଶ କ୍ଷେତ୍ରରେ ମଧ୍ୟ ଆପଣ କିଛି ନିବେଶ ବି କରିପାରନ୍ତି। ରାହୁ କେତୁଙ୍କର ଅକ୍ଟୋବର 30 ହେଲା ବେଳକୁ ସମ୍ପୂର୍ଣ୍ଣ ଭାବେ ପ୍ରଭାବ କମିଯାଇଥିବ। ଏଇ 2 ମାସ ଆପଣଙ୍କର କେତୁଙ୍କ ରିଲେଟେଡ଼୍ ବହୁତ ଶୁଭ ଫଳ ମଧ୍ୟ ପାଇବେ। ପ୍ରଭୁ ଗଣେଶଙ୍କର ଏହି ସମୟରେ ଯେତେ ପୂଜା ଆରାଧନା କରିବେ, ଗଣେଶଙ୍କୁ ବୁନ୍ଦି ଲଡ଼ୁ ଚଢ଼େଇବେ, ଗଣେଶଙ୍କୁ ଦୁବ ଅର୍ପଣ କରିବେ, ସେତେ ଆପଣଙ୍କ ପାଇଁ ଶୁଭ ସମୟ ଆସିବ। ଯଦି ପାରୁଛନ୍ତି, ଗଣେଶଙ୍କର ଚାଳିଶା ପଢ଼ିପାରିବେ ଆଉ ଗଣେଶଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତୁ। ଏହାଦ୍ୱାରା ମଧ୍ୟ କେତୁଙ୍କର ଶୁଭ ଫଳ ଆପଣଙ୍କୁ ମିଳିବ। ପ୍ରତିଦିନ କୁକୁରକୁ କିଛି ଖାଇବାକୁ ଦେବା ଦ୍ୱାରା ମଧ୍ୟ ଆପଣଙ୍କର ଏଇଟା ହେଉଛି କେତୁଙ୍କର ଗୋଟେ ଭଲ ରିମେଡ଼ି। ଆପଣ ଏଇଟା ସବୁଦିନ କରିପାରିବେ। କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଯେଉଁମାନେ କୁକୁର ରଖିବାକୁ ସକ୍ଷମ, ସେମାନେ କୁକୁର ମଧ୍ୟ ଆଣି ପାଳିପାରିବେ। ଏହାଦ୍ୱାରା ମଧ୍ୟ କେତୁଙ୍କର ଶୁଭ ଫଳ ଆପଣଙ୍କୁ ମିଳିବ। ଯଦି ଆଷ୍ଟ୍ରୋଲୋଜିକାଲ ପ୍ରୋବ୍ଲେମ୍ ଆପଣଙ୍କୁ କିଛି ଅଛି କିମ୍ବା ଆପଣ ଜାତକ ଦେଖାଇବାକୁ ଚାହୁଁଛନ୍ତି, ନିଜର ବାହାଘର ବିଷୟରେ, ନିଜର ସନ୍ତାନ, ପାରିବାରିକ ଲାଇଫ୍, ରୋଗ, ଋଣ, ଶତ୍ରୁ ଆଉ ଏସବୁ ପ୍ରକାର ବହୁତ ପରିଶ୍ରମ କରୁଛନ୍ତି, ଯେଉଁ ପରିଶ୍ରମ କରି କରି ଯାଉଛନ୍ତି କିନ୍ତୁ ତା'ର ଫଳ ଆସୁନି ଆପଣମାନଙ୍କୁ, ପଇସାରେ ବୃଦ୍ଧି ହେଉନି, ଇନକମ୍ ହେଉନି, ଚାକିରି ମିଳୁନି, ବହୁତ ଦିନ ଧରି ଚାକିରି ଖୋଜୁଥିଲେ କିନ୍ତୁ ପ୍ରମୋସନ୍ ବି ଖୋଜୁଥିଲେ, ପ୍ରମୋସନ୍ ହେଇପାରୁନି, ଆପଣ ସ୍ଥାନାନ୍ତରଣ ଯୋଗ ଆସୁନି, ଏସବୁ ଜିନିଷ ବହୁତ ଜିନିଷ ଅଛି। ଏସବୁ ଜିନିଷର ଯଦି ସମାଧାନ କିଛି ଚାହୁଁଛନ୍ତି, ତାହେଲେ ଆପଣ ନିଜ ଜାତକ ଦେଖାଇ ପାରିବେ। ଭିଡ଼ିଓ ସ୍କ୍ରିନ୍ରେ ମୋର ଏଇ ନମ୍ବର ଅଛି, ଏଇ ନମ୍ବରରେ ମୋତେ ଜାତକ ଦେଖାଇ ପାରିବେ। ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଅନ୍ୟମାନଙ୍କୁ ମଧ୍ୟ ଏ ଭିଡ଼ିଓ ସେୟାର କରନ୍ତୁ। ଭିଡ଼ିଓ ଦେଖୁଥାନ୍ତୁ, ଜ୍ୟୋତିଷ ଚର୍ଚ୍ଚା ପରିବାର ସହ ଜଡ଼ିତ ରହିଥାନ୍ତୁ। ଆପଣମାନଙ୍କର ଭଲ ପାଇବା ଏପରି ରହିଲେ ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ନିକଟକୁ ନେଇ ଆସିବି। ତେବେ ଆସନ୍ତାକାଲି ଦେଖାହେବା। ରହୁଛି, ନମସ୍କାର।